ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାହି ପନିର ତିଆରି କରିବି। ଏଇଟା ବନେଇବା ବହୁତ ସହଜ। ଆମକୁ ତ ହୋଟେଲର ଜିନିଷ ସବୁ ବେଶୀ ଭଲ ଲାଗିଥାଏ। ଆମେ ହୋଟେଲ ପରି ନିଜ ଘରେ ମଧ୍ୟ ସେହିପରି ଭାବରେ ତିଆରି କରି ଖାଇପାରିବା। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ ପ୍ରଥମେ ଦେଖିନେବା। ମୁଁ ଏଠି ପନିର ନେଇଛି 300 ଗ୍ରାମ, ଗୋଟେ ବଡ଼ କପ୍ କ୍ଷୀର ନେଇଛି, ହାଫ୍ ଚାମଚ ଜିରା ନେଇଛି, କିଛି କଟା ଲଙ୍କା ନେଇଛି, କସ୍ତୁରୀ ମେଥି ହାଫ୍ ଚାମଚ, କାଜୁ ଓ ଆଲମଣ୍ଡକୁ ଅଧା ଘଣ୍ଟା ଗରମ ପାଣିରେ ବତୁରେଇକି ରଖିଛି, ପିଆଜ, ରସୁଣ, ଅଦା ବଟା, ଦହି ନେଇଛି 2ରୁ 3 ଚାମଚ, କ୍ଷୀରରେ କେଶର ଭିଜେଇକି ରଖିଛି, ମଗଜ ପୋସ୍ତକ ବତୁରେଇକି ରଖିଛି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ବଟର, ଚିନି, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର, ଛୋଟ ଇଲାଇଚି 2 3ଟି, ଗୋଲମରିଚ ଗୋଟେ ଚାମଚ। ତେବେ ଚାଲନ୍ତୁ ଆମେ ଫାଷ୍ଟ ଷ୍ଟାର୍ଟ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ମଗଜ ପୋସ୍ତକକୁ ପକାଇବା। ମୁଁ ଘଣ୍ଟେ ଆଗରୁ ମଗଜ ପୋସ୍ତକକୁ ବତୁରେଇ ଦେଇଥିଲି। ଆଲମଣ୍ଡକୁ ପକାଇବା, କାଜୁ ପକାଇବା। ମୁଁ ଆଲମଣ୍ଡ କାଜୁକୁ ବି ଅଧା ଘଣ୍ଟା ଗରମ ପାଣିରେ ବତୁରେଇକି ରଖିଛି। ଏବେ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବା, ତାର ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ପେଷ୍ଟଟା ତିଆରି ହେଇଗଲା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସାଇବା। ସେଥିରେ 2 ଚାମଚ ତେଲ, 1 ଚାମଚ ବଟର୍ ଆଡ଼୍ କରିବା। ଏବେ ବଟରଟା ମେଲ୍ଟ ହେଇ ଆସିଲାଣି। ଏବେ ହାଫ୍ ଚାମଚ ଜିରା ପକାଇବା, ଛୋଟ ଖଣ୍ଡ ଡାଲଚିନି ପକାଇବା, ଗୋଟେ ତେଜପତ୍ର ପକାଇବା, 2 3ଟି ଇଲାଇଚି ପକାଇବା। 30 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା ଟିକେ। ଏବେ ଏଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। ଆପଣମାନେ ନିଜ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମିଆ ବେଶୀ କରିପାରିବେ। ଏ ସାହି ପନିରଟା ଏଇଟା ମିଠା ରହିବ। ଏବେ ଅଦା, ରସୁଣ ଓ ପିଆଜ ବଟା ପକାଇବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷି ନେବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା କାଜୁ, ଆଲମଣ୍ଡ ତାର ପେଷ୍ଟ ପକାଇବା, ମିକ୍ସ କରିନେବା। ଏବେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ମୁଁ ଏଠି ଗୋଟା ଗୋଲମରିଚ ନେଇଥିଲି, ତାକୁ କୁଟି ନେଇଛି। ଆପଣମାନେ ଚାହିଁଲେ ଗୁଣ୍ଡ ବି ନେଇପାରିବେ। ଗୋଲମରିଚରେ ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ। 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା, ଯେମିତି କାଜୁ, ଆଲମଣ୍ଡ ତାର କଞ୍ଚା ସ୍ମେଲଟା ଚାଲିଯିବ। ଏବେ ଏଥିରେ ଦହି ପକାଇବା। ମୁଁ ଏଠି 2 ବଡ଼ ଚାମଚ ଦହି ନେଇଛି। ଦହି ପକାଇଲା ମାତ୍ରେ ଆମେ ଭଲ ଭାବରେ ତାକୁ ମିକ୍ସ କରି ଚାଲିବା। ବିଲକୁଲ ବନ୍ଦ କରିବାନି, ନହେଲେ ଦହିଟା ଛିଡ଼ିଯିବ। ମସଲାରେ ଦହି ମିଶିବା ପର୍ଯ୍ୟନ୍ତ ତାକୁ ମିକ୍ସ କରୁଥିବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ପାଣିଟା ମରି ଆସିଲାଣି। ଦହି ଓ ମସଲା ସବୁ ମିକ୍ସ ହେଇଯାଇଛି। ଏବେ ଆମେ ଆଉ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଆମ ମସଲାଟା ଏବେ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ରଖିଥିବା ଗୋଟେ କପ୍ କ୍ଷୀରକୁ ଆଡ଼୍ କରିବା। ମୁଁ ଏଠି ପାଣି ନେଇନି, କାରଣ ଏଇଟା ସାହି ପନିର, ତେଣୁ ଏଥିରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ନେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଫୁଟିଗଲାଣି କ୍ଷୀରଟା। ଏବେ ଏଥିରେ ଆମେ କାଟିକି ରଖିଥିବା ପନିରକୁ ଆଡ଼୍ କରିବା, ମିକ୍ସ କରିନେବା।
ଏବେ ଏଥିରେ ଆମେ କେଶର ଯେଉଁ କ୍ଷୀରରେ ଭିଜେଇକି ରଖିଥିଲେ, ସେଇଟା ପକାଇବା। ଏଇଟା ବହୁତ ସୁନ୍ଦର ଫ୍ଲେଭର୍ ଦେଇଥାଏ ଆଉ କଲର୍ ବି ବହୁତ ସୁନ୍ଦର ଆସିଥାଏ କେଶରର। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ହାଫ୍ ଚାମଚ କସ୍ତୁରୀ ମେଥି ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଏଡ଼୍ କରିବା। ମିକ୍ସ କରିନେବା। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଆଉ କୁକ୍ କରିନେବା। ଏବେ ଏଥିରେ ଚିନି ଆଡ଼୍ କରିବା। ଆପଣମାନେ ଯେତେ ମିଠା ଖାଇବା ପସନ୍ଦ କରିବେ, ତା ଅନୁସାରେ ଚିନି ନେବେ। ଏଇଟା ବହୁତ ମିଠା ରହିଥାଏ, ତେଣୁ ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଚିନି ନେବେ। ଦେଖନ୍ତୁ, ଝୋଲଟା ଫୁଟିଗଲାଣି ଆଉ ଗ୍ରେଭି ବି ଠିକ୍ ହେଇଗଲାଣି। ଆଉ ବେଶୀ କୁକ୍ କରିବାନି। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ ଆଉ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଆମ ସାହି ପନିର୍ ରେଡ଼ି ହେଇଯାଇଛି। ଏଇଟା ଆପଣମାନେ ଗରମ ଗରମ ତନ୍ଦୁରୀ ରୁଟି ୟା ନାନ୍ ସହିତ ଖାଇପାରିବେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, thank you.